Hi friends, good morning. ଦେଖୁନ, ଗଧ ଶୋଇଲାଣି କାଲିଠୁ। ରାତି କେତେଟାରୁ ଶୋଇଛୁ? 8ଟାରୁ ଶୋଇଛି। ଆସିକି ଆଜି ସକାଳ 5:30 ହେଲା, ଏପର୍ଯ୍ୟନ୍ତ ବି ନିଦ ତାର ଭାଙ୍ଗୁନି। ଉଠୁ। କାଲି ଟିକେ ତାକୁ ଦେହଟା ଭଲ ଲାଗିଲାନି ବୋଲି ମୁଁ ପଢ଼ଉଥିଲି। ମୁଁ କହିଲି, ହଉ ତାହେଲେ, ଭଲ ଲାଗୁନି ତ ଶୋଇ। ଦେଖି, ପଳେଇବ ତଣ୍ଟି, ତୁ ଧର।
ନା, ଟିକେ
ଟିକେ ଆହୁରି ଫୋପାଡ଼ିବି ଏତିକି। ହୁଁ, ନେ। ତ ହେଇ ତ ପଳେଇବ ସାଙ୍ଗେ ସାଙ୍ଗେ। ହୁଁ, ଖା ଖା। କିଛି ହବନି, ହଳଦୀ ପେଟ ଥଣ୍ଡା କରିବ ସତରେ। ହୁଁ, ଖା। ପିଲାଦିନେ ବା ତୁ ଆଠୁ ଅଧିକ ଗୋଳା କରିକି ବି ଖାଇଦେବୁ। ପକା, ତଣ୍ଟି ପକା। ନାଇଁ ନାଇଁ, ତଣ୍ଟି ପକେଇଦେ। ଚୋବେଇକି ହେଟା ବେଶୀ ଟାଇମ୍ ଲାଗିବ ନାହିଁ। ହୁଁ, ପକେଇଦେ, ପକେଇଦେ ତଣ୍ଟି। ନାଇଁ, ତଣ୍ଟି। ହୁଁ, ପକା। ହଁ, ହେଇ କାମ କରିବ 100 ଘଣ୍ଟା ମୋତେ ଖାଲି।
କିଛି ନାହିଁ।
ଫେଣ୍ଟି ଦେ। ବେଶୀ ହେଲେ କଣ କହିଲୁ? ବେଶୀ ହେଲେ ହେଇଯିବ।
ପାଣି ନାହିଁ, ଖାଲି ଉପରେ ଖାଲି ଲାଖିଛି।
ସେଟା ମିଶି ପାଣିଟା ବା। ଓ ଶୁଣ, ଉଠୁନ ଟିକେ।
ମିଛ ମିଛ ତ।
ଯାଇଥିଲି ବଜାରକୁ ଆଗ ଗାଧେଇ ପଡ଼ିକି ପରିବା ଆଣିବି। ପରିବା କିଛି ନାହିଁ, ଖାଲି ବାଇଗଣ, ଟମାଟୋ। ଆଉ ତ ପୁଅର ତ ଦେହ ଖରାପ, ଆଉ କ'ଣ କରିବି ବୋଲି ମୁଁ ଯାଇଥିଲି ଟିକେ ଝୁଡ଼ଙ୍ଗ ଫୁଡ଼ଙ୍ଗ କ'ଣ ଗ୍ରୀନ୍ ପରିବା ଦେଖିକି ଆଣିବି ବୋଲି। ଦେଖିଲା ବେଳକୁ ବନ୍ଦ ଦୋକାନ, କାହିଁ ଖୋଲା ହେଇନି ତ କି ଦଶହରା ପାଇଁ ଆଜି ଖୋଲା ହବନି କେଜାଣି। ହଁ, ତା ପାଇଁ ଖାଲି ଇଟିଲି କି ଘୁଗୁନି ନେଇ ଆଇଲି କହିଥିଲା। ଖାଉଛି। ବେଶୀ ଜୋର ପଡ଼ୁଛି। ହଁ, ମୁଁ ପୂଜା କରିବି, ତୁ ତୋର ଖାଉନୁ, ଖାଇଦେ। ହୁଁ, ବାହାରେ ରହିଲେ ଏଇଆ, ଏକୁଟିଆ ରହିଲେ କ'ଣ କି ପରିବା ପତ୍ର ପାଖରେ ଦୋକାନ ଥିଲେ ଠିକ୍, ଆଉ ଦୂର ବାଟ ହେଲେ କ'ଣ ଯିବୁ କେମିତି, କ'ଣ କରିବୁ କେମିତି? ଦେଖିବା, 9ଟା ହଉ, ପୁଅକୁ ପଠେଇବି। ଯଦି ପରିବା ଦୋକାନ ଖୋଲା ହେଇଥିବ, ଯାଇକି ମୁଁ ଯିବି, ନେଇକି ଆସିବି। ଆଉ ଯାଉଛି ଏବେ ଠାକୁର ପୂଜା କରିବି, ତାପରେ ଦେଖିବା, ଭାତଟା ଆଗ ବସେଇ ଦେଇକି ତାପରେ ଯାହା କରିବି। ଆଉ ତୋ ମୁଣ୍ଡରେ ଉଙ୍କୁଣି ପଇଛି, ମୁଣ୍ଡଟା କାହିଁ କୁଣ୍ଡଉଛୁ? ଖା। ମୋ ଠାକୁରଙ୍କ ପୂଜା ସରିଗଲା।
ପୋଡ଼ା କାହିଁ ଖାଉଛୁ?
ମୁଁ ତ ଖାଇଦଉନୁ, ପୋଡ଼ା ତ ଧରିକି ଆଇଛୁ। ପାଣି ପାଣି ଖାଉନୁ, ଖାଲି ଖାଲି ପେଟ କାଟି।
ଅନ୍ୟାୟ ବଢ଼ିଲେ, ଅଧର୍ମ ବଢ଼ିଲେ ମୁଁ ଅବତାର ନିଏ, ଦୁଷ୍ଟ ଦମନ କରିକି ସାଧୁ ସଙ୍ଗଠନ ଧର୍ମ ସଂସ୍ଥାପନା କରେ।
ଭଲ ଲଗଉନୁ। ମୁଁ ଲଗେଇଦେବି।
ସତ୍ୟଯୁଗରେ ତ ପାପ ନଥିଲା, ଚାରିପାଦରେ ଧର୍ମ ଥିଲା। ତାହେଲେ ପାଞ୍ଚ ପାଞ୍ଚ ଥରେ ଠାକୁର ଆସୁଥିଲେ କାହିଁକି? ସତ୍ୟଯୁଗରେ ମଧ୍ୟ ପାପ ଥିଲା। ଚାରି ଯୁଗ ଭିତରେ ସବୁଠାରୁ
ଟିକେ ମୁଣ୍ଡିଆ ମାରି ଯିବା ହାରି।
ସତ୍ୟ ଏକ ନମ୍ବର ଯୁଗ ନୁହେଁ, ସତ୍ୟ ହେଉଛି 4 ନମ୍ବର ଯୁଗ।
ଦଶହରା ବୁଲିକି ଆଉ ପରିବା ଆଣିକି ହେଇଗଲା ହାଲିଆ। କହିଲା, ମାମା, ଟିକେ ଖାଇବି ପିଜା। ମୁଁ କହିଲି, ହଉ ଚାଲେ। ଗଲୁ ବେକରୀ, ଖାଇଲୁ ପିଜା ଆଉ ଗୋଟେ ପେପର ବୋଟ୍ ଆଣିଲା। ଆଉ କାମ ସରିଗଲା। ଏବେ ଚାଲିଲୁ ଆମେ ପାର୍ଲର। ମୁଁ ଏବେ ଆସିଛି ପାର୍ଲର। ହାଲିଆ ହେଇକି ମୋ ପୁଅ ପୁରା ଶୋଇପଡ଼ିଛି। ଆଉ ବସି ପଡ଼ିଛୁ ହାଲିଆ। ବର୍ତ୍ତମାନ ଆମର ରୋଷେଇ ବି ଶେଷ। ପରିବା ପାଇଁ ଯାଇଥିଲି, ପରିବା ସବୁ ଆଣିଛି। ଆଉ ଏବେ ରୋଷେଇ କରିଦେଇଛି, ଭେଣ୍ଡି ଆଳୁ ଭାଜି ଦେଇଛି, ଆଉ ଟିକେ ବାଇଗଣ ଆଳୁ ଥିଲା ତାକୁ ଫୁଟେଇ ଦେଇଛି, ଆଉ କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଆମର ଖାଇବା ବର୍ତ୍ତମାନ ଆରମ୍ଭ ହେଇଗଲା। ଯାଉଛୁ ଖାଇଦେବୁ, ତାପରେ ପଢ଼ିବୁ।
ତାପରେ ଯେତେବେଳେ ଇଚ୍ଛା ହବ ସେ ଶୋଇପଡ଼ିବ ଆଉ ପଡ଼ି ପଡ଼ିକା।
ଲୋକ ସବୁ ସେପାଟକୁ ଯାଉଛନ୍ତି।
ସେପଟକୁ ଦେଖାଦିଏ।
ସେପଟେ ଲୋକ ଫୁଲ ହେଇଗଲେ ନା, ତଳୁ ଲୋକ ଆଇଲେ ଚାଲିକି ଦେଖିବେ ବୋଲିକା। ଦିଅ ହେଇଠି, ସେଥିପାଇଁ ଦିଅ ହେଇଠି, ଦିଅ ସେଠି ପଡ଼ିଆରେ କିନା ହେଇଠି ଇଏ କରୁଛନ୍ତି।
ହଁ।
ରହ ଝିଅ।
ଏଇଠି ଏଇଠି ଗଲା।
ସିଏ ବସିବ, ସିଏ ତାର ଇଚ୍ଛା ହେଲେ କୋଉଠି ଟିକେ ବସିବ, କୋଉଠି ଆମର ରାତି ଯାକ ଉଠୁଥିବ କି?
ହଁ।
ସିଏ ଯିବ।
ସେଇଟା କୋଉ ଚଢ଼େଇ?
ପାରା, ପାରା ଦେହରେ ଛାଡ଼ନ୍ତି, ଯୋଉ ଭଦ ଭଦଳିଆ ପକ୍ଷୀ, ସେଇ ପକ୍ଷୀଟାକୁ ଛାଡ଼ନ୍ତି।
ଓହୋ।
କି ହଳଦୀ ବସନ୍ତ କେଜାଣି? ହଳଦୀ ବସନ୍ତ ନୁହଁ, ଭଦ ଭଦଳିଆ ପକ୍ଷୀ ନା କଣ?
ସେଇଠି ବସିଛି ଆଉ।
ସେ ବସିଛି ତା ଇଏ ସେ କୋଉଠି କୋଉ ଡାଳରେ କୋଉଠି ବସି ବସି ସେ ରାତି ଯାକ ଯିବ ଭାରି।
ଇଏ ମଙ୍ଗଳା?
ନାଇଁ।
ଆଉ?
ମଙ୍ଗଳା ନୁହଁ, ସିଏ ହଉଛନ୍ତି ହେଲେ ଖୀଲାମୁଣ୍ଡାଙ୍କ ସାଙ୍ଗରେ ଇଏ ଥିଲେ ସେଇଠି ନା।
ହଁ, ଇଏ କିଏ?
ନାରାୟଣୀ ନା କୋଉ ଦିଅନ୍ତି ଗୋଟେ କିଏ। ଖୀଲାମୁଣ୍ଡା ଦିଅଁ ଯୋଉଠି ଜାଗା ଥିଲେ, ତାଙ୍କରି ପାଖରେ।